ଆମେ ତ ସମସ୍ତେ ବହୁତ ଖୁସି। ନିଶ୍ଚିନ୍ତ ଭାବରେ ଆଜି ଖାଲି ଉତ୍ତର ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଭୁବନେଶ୍ୱର ଏବଂ ଓଡ଼ିଶାବାସୀଙ୍କ ପାଇଁ ଆଜି ଏକ ଗର୍ବର ସମୟ। କାରଣ ଆପଣ ଦେଖନ୍ତୁ, 55ତମ ଏସିଆ ଚାମ୍ପିଅନସିପ୍ରେ ଆମର ଓଡ଼ିଶାରୁ ଏବଂ ଭୁବନେଶ୍ୱରରୁ ଦୁଇଟି ଭାଇ, ସାନ ଭାଇ ଅମିତ ଏବଂ ଜଗନ୍ନାଥ, ଯିଏକି ବ୍ରୋଞ୍ଜ ଏବଂ ଗୋଲ୍ଡ ଜିତିକି ଆସିଛନ୍ତି। ତ ନିଶ୍ଚିନ୍ତ ଭାବରେ ଆମେ ସମସ୍ତଙ୍କ ପାଇଁ ଏବଂ ଯୁବକମାନଙ୍କ ପାଇଁ ଉତ୍ସାହର ସମୟ, ଉତ୍ସାହ କରିବାର ସମୟ। ସେଥିପାଇଁ ଆଜି ସମସ୍ତେ ଉତ୍ସାହିତ ଏଠି ଅଛନ୍ତି। ସବୁ ସେଲିବ୍ରେସନ୍ ଏଠି ଆଜି ଆରମ୍ଭ ହେଉଛି। ତ ଆମ ସମସ୍ତେ ଗର୍ବିତ ଯେ ଅମିତ ଏବଂ ଜଗନ୍ନାଥ।
ଖୁସି ଆମେ, କାହିଁକିନା ଯେହେତୁ ଭାରତ ପାଇଁ ସେ ଜଣେ ସ୍ୱର୍ଣ୍ଣ ଏବଂ ଜଣେ ରୌପ୍ୟ ପଦକ ଆଣିଛନ୍ତି ଆଉ ସେ ଭୁବନେଶ୍ୱର ବାସିନ୍ଦା, ସେଥିପାଇଁ ଆମେ ବହୁତ ଗର୍ବିତ ଏବଂ ତାଙ୍କ ପାଇଁ ପ୍ରାଉଡ଼ ଫିଲ୍ କରୁଛୁ। ଆଉ ଆଜି ଯେଉଁ ଏ ଆୟୋଜନ ହେଇଛି ଆମର, ଜାଣିଥିବେ ଜନତା ଗ୍ୟାରେଜ ତରଫରୁ ଏବଂ ମନୋଜ ନନଭେଜ୍ ୱାର୍ଲଡ଼ ଭାଇ ଯିଏ ଅଛନ୍ତି ତାଙ୍କୁ ନେଇ ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ ଆସି ତାଙ୍କୁ ସମ୍ବର୍ଦ୍ଧିତ ଦେଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ ଦିନରେ ୱାର୍ଲଡ଼ ଚାମ୍ପିଅନସିପ୍ ଆସୁଛି, ସେଥିରେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ ଏବଂ କିଭଳି ଏଇ ଦୁଇ ଭାଇ ଆମ ଏଇ ଓଡ଼ିଶା ପାଇଁ, ଭାରତ ପାଇଁ ଆଉଥରେ ପଦକ ଜିତି ଆମକୁ ଗର୍ବିତ କରିବେ, ସେଥିପାଇଁ ଆମ ଲକ୍ଷ୍ୟ ଏବଂ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ନିଶ୍ଚିତ ଏଥିରେ ସଫଳ ହେବେ।
ଦେଖନ୍ତୁ, ମୁଁ ବହୁତ ପ୍ରଫୁଲ୍ଲିତ ଅଛି, କାହିଁକିନା ମୋ ପାଇଁ ଓଡ଼ିଶାବାସୀ ଖୁସି, ମୋ ଜିଲ୍ଲା ଖୁସି, ମୋ ଭୁବନେଶ୍ୱର ବାସିନ୍ଦା ଖୁସି, ଆଉ ତାଙ୍କ ଖୁସିରେ ମୁଁ ବହୁତ ଖୁସି ଆଉ ଯାହା ଗର୍ବିତ ଫିଲ୍ ହେଉଛି। ମୁଁ ଗୋଟେ ଏତେ ବଡ଼ ଆଚିଭମେଣ୍ଟ ଆଣିକି ଦେଇପାରିଲି, ମୋ ପାଇଁ ଆଜି ଓଡ଼ିଶା ଖୁସି ବନଉଛି, ମୋତେ ସମ୍ବର୍ଦ୍ଧନା ଜାଗା ଜାଗା ଦେଉଛନ୍ତି। ତ ମୁଁ ଆର କିଛି ଆକଳନ କରିପାରିବିନି, କିନ୍ତୁ ବହୁତ ପ୍ରଫୁଲ୍ଲିତ ଅଛି ବହୁତ। ତାଙ୍କୁ ଏଇଆ ମୁଁ କହିବି ଯେ ମୁଁ ବଡ଼ ଭାଇ ହିସାବରେ କି ସାନ ଭାଇ ହିସାବରେ ମୁଁ ଆପଣଙ୍କୁ ଏତିକି ଆଡ଼ଭାଇସ୍ କରିପାରିବି, ନିଶା ଦ୍ରବ୍ୟ ଯେଉଁମାନେ କରୁଛନ୍ତି ସେଗୁଡ଼ା ଛାଡ଼ନ୍ତୁ। Health is wealth. ଆପଣ ଯଦି ଭଲ ରହିପାରିବେ, ଆପଣ ଦୁଇ ଜଣଙ୍କୁ ଭଲ ବି ରଖିପାରିବେ। ସୋ ଆପଣ ନିଶାଠାରୁ ଦୂରେଇ ରୁହନ୍ତୁ। ନିଜକୁ ଯଦି ଆପଣ ଫିଜିକାଲ୍ ୱାର୍କଆଉଟ୍ରେ ଏଙ୍ଗେଜ୍ ରଖିବେ, ଆପଣ ଶରୀର ସୁସ୍ଥ ରହିପାରିବ, ରୋଗରୁ ଦୂରରେ ରହିପାରିବେ ଆଉ ନିଜ ଫ୍ୟାମିଲି ସହିତ ଶାନ୍ତିରେ ରହିପାରିବେ ଆଉ ଡିଷ୍ଟର୍ବାନ୍ସ ହେବାର ଚାନ୍ସ ନାହିଁ। ସୋ ଆପଣ ନିଜେ ଭଲ ହୁଅନ୍ତୁ, ଅନ୍ୟମାନଙ୍କୁ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ତ ସମାଜରେ ଆମେ ହେଲ୍ଥକୁ ନେଇକି ପ୍ରାୟୋରିଟି ଦେବା ଆଉ ହେଲ୍ଥକୁ ଆଗକୁ ବଢ଼ାଇବା।
ହଁ, ଖୁସି ତ ବହୁତ ଅଛି। ବହୁତ ଏକ୍ସପେକ୍ଟେସନ୍ ଥିଲା, ଆହୁରି ବେଟର୍ କରିପାରିଥାନ୍ତି, ବଟ୍ ଏନିୱେ ସେ ୱାର୍ଲଡ଼ ଚାମ୍ପିଅନସିପ୍ ଆସୁଛି, ଏସିଆଠୁ ଆହୁରି ଭଲ ବି କରିବି। ପରିଶ୍ରମ ତ ବହୁତ କରିବାକୁ ପଡ଼ିଥିଲା। ଏଇ 6 ମାସରେ ତ ମୁଁ ପ୍ରେପ୍ରେ ରହିଥିଲି, ବଟ୍ ମୋର ବଡ଼ି ବିଲ୍ଡିଂ କ୍ୟାରିୟର 8ରୁ 10 ବର୍ଷ, ତ ଏଇଟା ସର୍ଟକଟ୍ ଗେମ୍ ନୁହେଁ, ହୋଲ୍ ଇୟର୍ ପ୍ରେପ୍ରେ ରହିବାକୁ ପଡ଼େ। ତ ହୋପ୍ ଅଛି ଆଗକୁ ଆହୁରି ଭଲ କରିବି। ଏଇଟା ତ ମୋର ସେକେଣ୍ଡ ଇଣ୍ଟରନ୍ୟାସନାଲ୍ ଥିଲା।